Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଦି ପ୍ରକାର ଜୀବ ଅଛନ୍ତି, ମୁକ୍ତ, ବଦ୍ଧ, ନିତ୍ୟ ମୁକ୍ତ, ନିତ୍ୟ ବଦ୍ଧ। ଏ ଦି ପ୍ରକାର ଜୀବ ଅନାଦି କାଳରୁ ଅଛନ୍ତି। ତୁମେ କହିବ, ନା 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 ନା, ବଦ୍ଧାବସ୍ଥା ନଥିଲେ, ବଦ୍ଧ ଜୀବ ନଥିଲେ, ସବୁ ମୁକ୍ତ ଜୀବ ଥିଲେ, ସବୁ ସମସ୍ତେ ସେଇ ଚିତ୍ ଜଗତରେ ଥିଲେ। ଏଇଟା ଯଦି କହିବ, ତାହେଲେ ତ ସିଦ୍ଧାନ୍ତ ବିରୁଦ୍ଧ କଥା ହେଇଯିବ। ସିଦ୍ଧାନ୍ତ ବିରୁଦ୍ଧ। ଅନାଦି, ତାହେଲେ ତମେ ଆଦି ନିର୍ଣ୍ଣୟ କଲ। ପ୍ରଥମେ ମୁକ୍ତ ଥିଲେ, ପରେ ବଦ୍ଧାବସ୍ଥା ହେଲା, ତାହେଲେ ତ ତୁମେ ଆଦି ନିର୍ଣ୍ଣୟ କରିଦେଲ। ତାହେଲେ ଅନାଦି ବହିର୍ମୁଖ କଥା କାହିଁ କୁହାଯିବ? ଅନାଦି ଶବ୍ଦର ତାତ୍ପର୍ଯ୍ୟତା ନୁହେଁ। ଅନାଦି କାଳରୁ ଅଛନ୍ତି, ବରାବର ଅଛନ୍ତି। ମୁକ୍ତ, ନିତ୍ୟବଦ୍ଧ ଇ ବରାବର ଅଛନ୍ତି। ତାହା ସବୁ ଶାସ୍ତ୍ର ମହାଜନ ଏଇ କଥା କହନ୍ତି। ଯେଉଁମାନଙ୍କର ଜ୍ଞାନ ନାହିଁ, insufficient knowledge, lack of knowledge, ସେଇମାନେ ହିଁ ଏଇ କଥା ହିଁ କହନ୍ତି। ସ୍ପେକୁଲେସନ କେବଳ, ଆମେ କହିବା ସ୍ପେକୁଲେସନ। ଏ କେବଳ ତୁମ ବଦ୍ଧ ମନର ଗୋଟିଏ ବିଚାର। ଭ୍ରମ ପ୍ରମାଦ ବିପ୍ରଲିପ୍ସା କଳନା ପାଟବ ଦୋଷ ଚତୁଷ୍ଟୟ ତ ରହିଛି ନା, ବଦ୍ଧ ଜୀବର ଦୋଷ ଚତୁଷ୍ଟୟ ରହିଛି। ଏଥିରୁ ତ ତୁମେ ମୁକ୍ତାବସ୍ଥା, ମୁକ୍ତ ନୁହଁ ଯେ ମୁକ୍ତ ଜୀବ ଯେ ଭୂତ ପ୍ରକୃତି ତ୍ରିଗୁଣର ଅଧୀନ ନୁହେଁ, ତାର ଦୋଷ ଚତୁଷ୍ଟୟ ନାହିଁ। ସେମାନେ ଯୋଉ କଥା ହିଁ କହୁଛୁ, ତାକୁ ଆମକୁ ମାନିବା ପାଇଁ ପଡ଼ିବ। ଆଉ ତୁମ ମନରେ ତୁମର ସ୍ପେକୁଲେସନ କରି ତୁମେ ବିଚାର କରିବ, ତାହି ତ ଭୁଲ, ତା ଦୋଷ ଦୁଷ୍ଟ ହେଇଯିବ, ତା କେମିତି ଠିକଣା ହେବ? ସେଥିପାଇଁ ବଦ୍ଧାବସ୍ଥାଟା ଅନାଦି କାଳରୁ ଅଛି। କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାର। ତେଣୁ ସଂସାର ଚକ୍ରରେ ଘୂର୍ଣ୍ଣାୟମାନ ହେଇକି ଦୁଃଖ ହେଇପାଉଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଭୋଗ କରୁଛି ବଦ୍ଧାବସ୍ଥା ଯୋଗୁଁ। ନାରଦ ମୁନି କହିଲେ, ଏଗୁଡ଼ାକ ସବୁ ଏ ଭୂତ ପ୍ରକୃତି ତ୍ରିଗୁଣରୁ ଜାତ, ଏଗୁଡ଼ାକ ସବୁ ଶତ୍ରୁ, ଅଲ୍ ଏନିମିଜ୍। ଯେପରିକି ଏଠି କହିଲେ ରାଗ ଦ୍ୱେଷ କ୍ଷୁନ୍ ନିଦ୍ରା, ଏଇଟା କଥାଟା ମଧ୍ୟ ଭିତରେ ରହିଯାଉଛି। ରାଗ ଦ୍ୱେଷ କ୍ଷୁନ୍ ନିଦ୍ରା ଲୋଭ ମୋହ, ଏଗୁଡ଼ାକ କଥା ଏ ଶତ୍ରୁ। ଷଡ଼ ରିପୁ କଥା ରହିଯାଇଛି। ମଦ ମାତ୍ସର୍ଯ୍ୟ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଷଡ଼ ରିପୁ ଛୋଟ ଶତ୍ରୁ, କିନ୍ତୁ ନାରଦମୁନି ଅଧିକ କଥା କହିଛନ୍ତି। ନାରଦମୁନି ଏଠାରେ କହିଯାଉଛନ୍ତି କ୍ଷୁନ୍ ନିଦ୍ରା, କ୍ଷୁଧା ତୃଷା ନିଦ୍ରା ଏଗୁଡ଼ାକ ମଧ୍ୟ ତୁମର ଶତ୍ରୁ ନିଶ୍ଚିତ ଭାବେ। କ୍ଷୁଧା ତୃଷା ନିଦ୍ରା ଏଗୁଡ଼ା ମଧ୍ୟ ଶତ୍ରୁ ତୁମର ନିଶ୍ଚିତ ଭାବେ। କାରଣ ଏଇ ବଦ୍ଧାବସ୍ଥା ଯୋଗୁଁ, ଫର ମେଟେରିଆଲ ବଡି, ଜଡ଼ ଶରୀର ପ୍ରାପ୍ତ ହେଇଥିବା ଯୋଗୁଁ ତ ଏଗୁଡ଼ାକ ଅଛି ନା। ଏମିତି ଯେ କହିଲେ envy, intolerance, passion, bewilderment, hunger and sleep, କ୍ଷୁନ୍ nidra, these are all enemies. ଏସବୁ ଶତ୍ରୁ, ବାସ୍ତବିକ କଥା। ପାରମାର୍ଥିକ ସାଧନା କରିବା ମାନବ ଜୀବନର ଲକ୍ଷ୍ୟ ହେଲା ଯେ କେମିତି ସେ ଭଗବଧାମକୁ ଫେରିଯିବା, ଭଗବାନଙ୍କ ନିତ୍ୟ ଦାସ ସୂତ୍ରରେ ବରାବର ରହିବା। ଭଗବାନ ସଚ୍ଚିଦାନନ୍ଦମୟ ସ୍ଥାନରେ ଅଛନ୍ତି, ସଚ୍ଚିଦାନନ୍ଦମୟ ବିଗ୍ରହ। ସେ ଭୌତିକ ଜଗତରେ ବା ମାୟିକ ଜଗତରେ ମାୟାବଦ୍ଧ ଅବସ୍ଥାରେ ତ ଭଗବାନ ନଥାନ୍ତି। ଭଗବାନ ସଚ୍ଚିଦାନନ୍ଦମୟ। ତୁମେ ଯଦି ସଚ୍ଚିଦାନନ୍ଦମୟ ସ୍ଥିତିକୁ ନ ଯିବ, ତେବେ ଭଗବାନ ସେବକ ହବ କେମିତିକା, ସେବା କରିବ କେମିତିକା, ତାଇ ପ୍ରଶ୍ନ। ସେଥିପାଇଁ ଏର ଉର୍ଦ୍ଧ୍ୱକୁ ଯିବା ପାଇଁ ପଡ଼ିବ ବୋଲି ଭଗବାନ କୃଷ୍ଣ ଉପଦେଶ ଦେଉଛନ୍ତି, ସେ ମହାଜନଗଣ ଉପଦେଶ ଦେଉଛନ୍ତି, ସାଧୁ ଶାସ୍ତ୍ର ଏଇ ଉପଦେଶ ଦେଉଛନ୍ତି। ଏ ଭୂତ ପ୍ରକୃତିର ପରିସର ଭିତରୁ ମୁକ୍ତ ହେଇଯା, ଉର୍ଦ୍ଧ୍ୱକୁ ଯା।
ଏଇ କଥା କହୁଛି। ଯାହା ହେଉଛି ଗୁଣାତୀତ ଅବସ୍ଥା କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ, ଗୁଣାତୀତ ହେବା ପାଇଁ ପଡ଼ିବ, ସତ୍ୱ ରଜ ତମ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ପଡ଼ିବ। ସେଥିପାଇଁ କହିଲେ ସତ୍ୱ ରଜ ତମ ତ୍ରିଗୁଣ ମଧ୍ୟରୁ ତମ ଗୁଣ, ରଜ ଗୁଣ ଆଉ ସତ୍ୱ ଗୁଣ, ଯଦିଓ ସତ୍ୱ ଗୁଣଟି ଭଲ, କିନ୍ତୁ ହେଲେ ସୁଦ୍ଧା ଯେ ମେଟେରିଆଲ ମୋଡ, ଭୌତିକ ଗୁଣ। ସେଥିପାଇଁ କୁହାହେଇଛି Narada Muni, sometimes our conceptions are also polluted by goodness. ସତ୍ୱ ପ୍ରକୃତୟ କ୍ୱଚିତ୍। ସତ୍ୱଗୁଣ ଦ୍ୱାରା ମଧ୍ୟ ଦୂଷିତ, କାରଣ ତାହା ହେଉଛି ଭୂତ ପ୍ରକୃତିର ଗୁଣ। ଦେବତା ମାନେ ଉଚ୍ଚ ଲୋକରେ ଅଛନ୍ତି, ହାୟର ପ୍ଲାନେଟାରୀ ସିଷ୍ଟମ୍ସ, ସତ୍ୱ ଗୁଣରେ ଅଛନ୍ତି ସେମାନେ ଦେବତା ମାନେ, ହେଲେ ସୁଦ୍ଧା they are conditioned souls, ସେମାନେ ବଦ୍ଧ ଜୀବ। ସତ୍ୱ ଗୁଣରେ ଅଛନ୍ତି, ସତ୍ୱ ଗୁଣ ଭୂତ ପ୍ରକୃତିର ଗୁଣ, ଆଉ ତାଙ୍କର ମଧ୍ୟ କନସେପସନ ଧାରଣା polluted, one's conception is also polluted by goodness. ତା ମଧ୍ୟ ଆମେ ବହୁତ ବାର ଦେଖିଛେ, ବହୁ ଉଦାହରଣ ଆମ ପାଖରେ ଅଛି। ଆଉ ବ୍ରହ୍ମା is ବିୱିଲ୍ଡର୍ଡ, ବ୍ରହ୍ମ ବି ମୋହନ ହେଇଯାଇଛି, ଶିବଙ୍କର ବି ମୋହନ ହେଉଛି, ଆଉ ଇନ୍ଦ୍ରଙ୍କର ବି ମୋହନ ହେଇଯାଉଛି। ଦେବତାମାନଙ୍କ ଭିତରେ ମଧ୍ୟ ରାଗ, ଦ୍ୱେଷ, ହିଂସା ଏଗୁଡ଼ାକ ରହିଛି, କାରଣ ସେମାନେ ବଦ୍ଧାବସ୍ଥାରେ ଅଛନ୍ତି। ସେଥିପାଇଁ କୁହାଯାଉଛି sometimes our conceptions are also polluted by goodness. ଇଏ ତ୍ରିଗୁଣର ଉର୍ଦ୍ଧ୍ୱକୁ ଯିବା ପାଇଁ ପଡ଼ିବ, ଗୁଣାତୀତ ହେବା ପାଇଁ ପଡ଼ିବ। ସେ ଗୁଣାତୀତ ସ୍ଥିତିରେ ଅଛନ୍ତି ଭଗବାନ, ତାହା ହେଉଛି ସଚ୍ଚିଦାନନ୍ଦମୟ ସ୍ଥିତି। ସେ ସ୍ଥିତିକି ନ ଗଲେ ତୁମେ ପ୍ରକୃତ ସ୍ୱରୂପ ଅବସ୍ଥାନ କରିପାରିବ ନା, ଭଗବାନଙ୍କ ସେବା କରିପାରିବ ନା, ସେବା ନିଯୁକ୍ତ ହେଇପାରିବ ନା। ଏଇଟା କଥାଟା ଦିଆଯାଉଛି ଆମର। ସେଥିପାଇଁ କ'ଣ କରିବାକୁ ପାଇଁ ପଡ଼ିବ ତାର ଉପଦେଶ ମଧ୍ୟ ଆମକୁ ଦିଆଯାଉଛି, ଭଗବତ ଗୀତା ଦିଆଯାଉଛି, ଏଠି ଶ୍ରୀମଦ୍ ଭାଗବତରେ ମଧ୍ୟ ସେ ଉପଦେଶ ଦିଆଯାଉଛି, ବାରମ୍ବାର ଦିଆଯାଉଛି। କିପରି ଗୁଣାତୀତ ଅବସ୍ଥା ଲାଭ କରିବା, ତ୍ରିଗୁଣ ଉର୍ଦ୍ଧ୍ୱକୁ ଯିବା। ଯମାଂ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସ ଗୁଣାନ୍ ସମତୀତାନେତାନ୍ ବ୍ରହ୍ମଭୂୟାୟ କଳ୍ପତେ। ଏଇ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଲେଖିଛନ୍ତି। ଅବ୍ୟଭିଚାରିଣୀ ଭକ୍ତି ଯାଜନ କଲେ ତୁମେ ତ୍ରିଗୁଣକୁ ଅତିକ୍ରମ କରିବ, ବ୍ରହ୍ମଭୂତ ସ୍ତରକୁ ଯିବ। ଐକାନ୍ତିକ ଭକ୍ତି, ଅବ୍ୟଭିଚାରିଣୀ ଭକ୍ତି, ଐକାନ୍ତିକ ଭକ୍ତି, କମ୍ପ୍ଲିଟ ସରେଣ୍ଡର, ଅନ୍ୟ କଥାରେ ପୂର୍ଣ୍ଣ ସମ୍ପୂର୍ଣ୍ଣ ଶରଣାଗତି ଭଗବତ ଚରଣାରବିନ୍ଦରେ। ଭଗବତ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ଶରଣାଗତି ଆଚରଣ କଲେ ଯାଇକରି ହବ। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଏ କୃଷ୍ଣଙ୍କର, ଭଗବାନ କୃଷ୍ଣଙ୍କର ଉପଦେଶ ଗୀତାରେ, ମୋ ଠାରେ ସମ୍ପୂର୍ଣ୍ଣ ଶରଣାଗତ। ସେ ମାୟାଧୀଶ, କୃଷ୍ଣ ହେଉଛନ୍ତି ମାୟାଧୀଶ, ମାୟାର ପ୍ରଭୁ। ତେଣୁ ମାୟାର ପ୍ରଭୁ ମାୟାଧୀଶଙ୍କର ଚରଣରେ ସମ୍ପୂର୍ଣ୍ଣ ପ୍ରପନ୍ନ ହେଲେ ଯାଇକିରି ମାୟାଧୀଶ ଯେତେବେଳେ ଆଦେଶ ଦେବେ ମାୟାକୁ ଛାଡ଼ିବା ପାଇଁ, ମାୟା ଛାଡ଼ିଦେବ, ନହେଲେ ମାୟା ସହଜରେ ଛାଡ଼ିବ ନା। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ଶେଷ ସିଦ୍ଧାନ୍ତ ହେଲା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏକମାତ୍ର ମୋ ଚରଣରେ ଆଶ୍ରିତ ହୁଅ, ପ୍ରପନ୍ନ ହୁଅ, ଶରଣାଗତ ହୁଅ, ସବୁ ଧର୍ମ ତ୍ୟାଗ କରିକିରି। ଏ ଶେଷ କଥା। ତା ନହେଲେ ଏ ଯେତେବେଳେ ପୂର୍ଣ୍ଣ ଶରଣାଗତି ନ ହବ, ସେତେବେଳେ ତୁମେ ଏ ଭୂତ ପ୍ରକୃତିର କବଳରୁ ମୁକ୍ତ ହେଇପାରିବ ନା। ମାୟାଧୀଶଙ୍କର ଚରଣରେ ପ୍ରପନ୍ନ ସମ୍ପୂର୍ଣ୍ଣ ଭାବରେ ନହେଲେ ଭୂତ ପ୍ରକୃତି କବଳରୁ ମୁକ୍ତ ହେଇପାରିବ ନା। ଏ ଶେଷ କଥା।